ଆପଣମାନେ ବୁଝିପାରୁନାହାନ୍ତି, ଯୋଉଠି ସଂସ୍କୃତି କ୍ଷୟ ହେଇଛି ସେଠି ସମାଜ ବା ସେ ରାଷ୍ଟ୍ରର ସବୁ କିଛି ନଷ୍ଟ ହେଇଯାଇଛି। ଆମକୁ ବଞ୍ଚେଇବାକୁ ପଡ଼ିବ, ଆମକୁ ରକ୍ଷା କରିବାକୁ ପଡ଼ିବ।
ଆଉ ସେଥିପାଇଁ ଯୋଉ ମୂଲ୍ୟ ଦେବାକୁ ପଡ଼ିବ, ଠେଙ୍ଗା ମାଡ଼ ଦେବାକୁ ହେଲେ ବି ଦବ।
ଯାହା ମୂଲ୍ୟ ଦେବାକୁ ପଡ଼ିବ, ଆଜ୍ଞା, ଠେଙ୍ଗା ମାଡ଼ ତ ଗୋଟେ ସର୍ବନିମ୍ନ କଥା। ମୁଁ କହିଲି ବା, ଯାହା କରିବାକୁ ପଡ଼ିବ, ଜେଲ୍ ଯିବା କଥା ମୁଁ କହିଛି ଯେ ଜେଲ୍ ଯିବାକୁ ଦରକାର ପଡ଼େ, ସେଥିପାଇଁ ମଧ୍ୟ ଜେଲ୍
ବାବୁ ସିଂ ରେଡି ଅଛନ୍ତି ଜେଲ୍ ଯିବା ପାଇଁ?
ନିଜ ସଂସ୍କୃତିକି ରକ୍ଷା କରିବା ପାଇଁ ସେଥିପାଇଁ ପୁରା ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ତ ଦୁଇ ତିନି ଜଣ ଆଇଟମ୍ ଡ୍ୟାନ୍ସର ଶ୍ରୀଯୁକ୍ତ ବାବୁ ସିଂ ଆପଣଙ୍କ ସମ୍ପର୍କରେ ମତ ଦେଉଛନ୍ତି, ଆଉ ସେମାନେ ଯେଉଁ ପ୍ରତିକ୍ରିୟା ସବୁ ରଖୁଛନ୍ତି, ଆପଣ ସୋସିଆଲ ମିଡ଼ିଆ ଦେଖୁଛନ୍ତି କି ନାହିଁ?
ନାଇଁ, ମୁଁ ଦେଖିବା ଦରକାର ନାହିଁ। ସିଏ ମୋ ବିରୁଦ୍ଧରେ କୁହନ୍ତୁ, ମୋତେ ଖରାପ କରି କୁହନ୍ତୁ, ମୋତେ ଗାଳି ଦିଅନ୍ତୁ, କିନ୍ତୁ ମୋର ତାଙ୍କୁ ବିନମ୍ର ପ୍ରାର୍ଥନା ବା ବିନମ୍ର ନିବେଦନ, ମୋ ସଂସ୍କୃତି କି ନଗ୍ନ କରାନ୍ତୁ ନାହିଁ, ମୋ ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର କରନ୍ତୁ ନାହିଁ।
ଏ ଝିଅମାନଙ୍କୁ କେମିତି ଠେଙ୍ଗା ପାହାର କରିବେ ଆପଣ?
ନାଇଁ, ଠେଙ୍ଗା ମୁଁ ବାଡ଼େଇବା ଦରକାର ନାହିଁ। ଠେଙ୍ଗା ମୁଁ ଧରିଲି ମାନେ ଆମର ଦୁର୍ଗା ବାହିନୀ ବି ଅଛନ୍ତି, ଆମର ବଜରଙ୍ଗୀ ବାହିନୀ ବି ଅଛନ୍ତି, ସମସ୍ତେ। ଏଇଟା ବା ଚେତନା କଥାଟା କହୁଛୁ, ମନ ଭିତର କଥାଟା। ମନ ଭିତରେ ଯାହା ଏ ଜାତିର ମନ ଭିତରେ ଅଛି ଯେ ଲଢ଼ିବା ପାଇଁ, ଲଢ଼ିବା ଶକ୍ତି ଆପଣ ଭୁଲି ଯାଉଛନ୍ତି ବୋଧେ। ଏ ଜାତି ବା ଏ ମାଟିରୁ ସୃଷ୍ଟି ହେଇଥିଲା ସ୍ୱାଧୀନତା ସଂଗ୍ରାମର ପ୍ରଥମ ଆନ୍ଦୋଳନ। ଇତିହାସ ବହିରେ 1857 ହେଇଥାଇପାରେ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ପାଇକ ବିଦ୍ରୋହ ଆରମ୍ଭ କରିଥିଲା, ମଞ୍ଜି ପୋତିଥିଲା ସ୍ୱାଧୀନତା ସଂଗ୍ରାମର। ସେଦିନ ଯଦି ବକ୍ସି ଜଗବନ୍ଧୁ କହିଥାନ୍ତେ, ମୋର କ'ଣ ଦରକାର ଏ ମାଟିରେ, ସିଏ ତାଙ୍କର ସେଠି ବିଜନେସ୍ କରୁଛନ୍ତି କି ନେଇଯାଉଛନ୍ତି, ମୋ ଘର ଦ୍ୱାର ତ ବିକ୍ରି କରୁନାହାନ୍ତି, ମୁଁ କାହିଁ ଲଢ଼େଇ କରିବି, ଆଜି ଏ ଜାତି ବା ଏ ମାଟି ସ୍ୱାଧୀନ ହେଇନଥାନ୍ତା। ତେଣୁ ଆମକୁ କରିବାକୁ ପଡ଼ିବ ଯାହା ହେଲେ ବି। ଯେତେବେଳେ ଜାତି ଉପରେ ଆସିଛି କଥା, ଯେତେବେଳେ ସଂସ୍କୃତି ଉପରେ ଆସିଛି, ଯେତେବେଳେ ମାଟି ଉପରେ ଆସିଛି, ଆପଣ ଇଏ କରୁନାହାନ୍ତି। ବାଜି ରାଉତ କାହିଁକି ସେ ତାଙ୍କୁ ଡଙ୍ଗାରେ ପାରି କରିଦେଇଥାନ୍ତା ନଈଟା, କ'ଣ ତାର ଅସୁବିଧା ହେଉଥିଲା? 12 ବର୍ଷର ବାଳକ ଆମ ପାଇଁ ଗୋଟେ ମାଇଲ ଖୁଣ୍ଟ ସାଜିକି ଗଲା, ଜୀବନକୁ ଶହୀଦ କରିଦେଲା। ତା ଜୀବନର ଲମ୍ବା ବୟସ ଥିଲା, ତା ଜୀବନରେ ସବୁ କିଛି ଏନ୍ଜୟ ଉପଭୋଗ କରିପାରିଥାନ୍ତା, ନିଜକୁ ଜଳାଞ୍ଜଳି ଦେଲା ଇଂରେଜଙ୍କ ପାଖରେ ନିଜ ଛାତିରେ ଗୁଳି ଖାଇକି। ସିଏ କ'ଣ ଆମ ପାଇଁ ମାନେ ଆଦର୍ଶ ନୁହଁ? ସିଏ ଆମ ପାଇଁ ଇଏ ନୁହଁ? ଏଇ ଅଶ୍ଳୀଳ ନୃତ୍ୟ ହେଉଛି ଆମର ସର୍ବଶ୍ରେଷ୍ଠ ପରିଚୟ।
ସେ ତ ବାବୁ ସିଂ, ଏଇ ଯୋଉ ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ, ଏମାନଙ୍କ ନାଁ ଆପଣ ଶୁଣିଛନ୍ତି ନା ନାହିଁ?
ହଁ, ମୁଁ ଯାହା ମିଡ଼ିଆ ବା ଏଇ ଯୋଉ ବିଭିନ୍ନ ଚ୍ୟାନେଲରୁ ଶୁଣିଛି।
ସେମାନେ ଯୋଉ ସବୁ ବାଇଟ୍ ଦଉଛନ୍ତି ବା ଯୋଉ ସବୁ କଥା କହୁଛନ୍ତି, ତା ଆପଣ କାନରେ ବାଜୁଛି କି ନାହିଁ?
ନାଇଁ, ମୁଁ କୌଣସି କଥାରେ ଆଜ୍ଞା ନାହିଁ। ଯେତେ ଖରାପ କଥା ସେ ମୋତେ କହିପାରିବେ କୁହନ୍ତୁ, କିନ୍ତୁ ଗୋଟିଏ ସର୍ତ୍ତ, ମୋ ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର କରିବେ ନାହିଁ। ମୋ ସଂସ୍କୃତି ସାଙ୍ଗରେ
ସେମାନେ ସବୁ ଯୁକ୍ତି ଦେଖାଉଛନ୍ତି, ଆମେ କ'ଣ ଏମିତି କରିଦେଲୁ ଯେ ବାବୁ ଭାଇ ଆମ ପାଇଁ ରାଗୁଛନ୍ତି, ଠେଙ୍ଗା ମାରିବେ ବୋଲି କହୁଛନ୍ତି, ଠେଙ୍ଗା ପାହାର କରିବେ ବୋଲି କହୁଛନ୍ତି।
ସେ ପୁରୁଣା ଇତିହାସକୁ ପଢ଼ନ୍ତୁ, ଓଡ଼ିଶା ଇତିହାସକୁ ପଢ଼ନ୍ତୁ, ଜଗନ୍ନାଥ ସଂସ୍କୃତିକି ପଢ଼ନ୍ତୁ, ତା ସାଙ୍ଗରେ ତାପରେ ଆସିକି ମୋ ସାଙ୍ଗରେ ୱାନ୍ ଟୁ ୱାନ୍ ଆପଣ ଯେମିତି ବସିଛନ୍ତି, ତାପରେ ଆସିକି ବସନ୍ତୁ, ମୁଁ କହିବି କ'ଣ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି।
ସେମାନେ ଯଦି ଆସିବେ, ଆପଣ ତାଙ୍କ ସହିତ
ପଢ଼ିକି ଆସିବେ ଯଦି, ଏମିତି ମୁଁ ବସିବି ନାହିଁ। ଯଦି ଜଗନ୍ନାଥ, କାରଣ ଜଗନ୍ନାଥ ସଂସ୍କୃତିକି ପଢ଼ିବା ଦରକାର, ମୋ ଇତିହାସକୁ ଜାଣିବା ଦରକାର।
ତ ଆପଣ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜ, ନିଶା ମହାରଣା ଏମାନେ ସବୁ ଇତିହାସ ପଢ଼ି, ଜଗନ୍ନାଥ ସଂସ୍କୃତି ପଢ଼ିକିରି ଆସିଲେ ଆପଣଙ୍କ ସହିତ, ଆପଣ ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ?
ନିଶ୍ଚିତ ଭାବେ, କାହିଁ ସେମାନେ ତ ଏଇ ମାଟିର ଝିଅ ନା, ମୋରି ଭଉଣୀ। ଯିଏ ଏ ମାଟିର ଝିଅ, ନିଶ୍ଚିତ ଭାବେ ସେମାନେ ଆମର ଭଉଣୀ ବା ଆମର ମାନେ ଅତି ନିଜ ଲୋକ। ତେଣୁ କିଛି ଅସୁବିଧା ନାହିଁ ମୋର କାହା ସାଙ୍ଗେ କଥାବାର୍ତ୍ତା ହେବାରେ, ବାର୍ତ୍ତାଳାପ ହେବାରେ, ଭାବର ଆଦାନ ପ୍ରଦାନ ହେବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଏ ସଂସ୍କୃତିକି ରକ୍ଷା କରିବା ତାଙ୍କର ବି ଦାୟିତ୍ୱ, ମୋର ବି ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ।
ଆପଣଙ୍କ ଘରେ ଆପଣଙ୍କ ଉପରେ ରାଗୁନାହାନ୍ତି ଯେତେବେଳେ ଆପଣ ଏସବୁ କାମ କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ଆପଣଙ୍କୁ ସେମାନେ ଗାଳି ଦେଉଛନ୍ତି ଝିଅମାନେ?
ଗାଳି ଦଉ
ଆପଣଙ୍କ ଘରେ ଆପଣଙ୍କ ଉପରେ ଟିକେ ରାଗୁଥିବେ ଯେ କାହିଁକି ଏ କଥାରେ ସବୁ ଏତେ ପଶୁଛନ୍ତି ଆପଣ?
ନାଇଁ, ଏ କଥା କିଏ କିଏ କୋଉଠି କହୁଛନ୍ତି? ମୋ ଝିଅ ବି ପୁନେରେ ଅଛି, ସିଏ ଦେଖିକି ଏ କଥା ପଚାରୁଛି ଇଏ।
କ'ଣ କହିଲା ଝିଅ ଆପଣଙ୍କୁ?
ସିଏ, ବାପା ତମେ କାହିଁକି, ତମେ କ'ଣ ଗୋଟିଏ ଲୋକ? ମୁଁ କହିଲି ଆରେ କିଏ ତ ପୁଣି ଗୋଟେ ବାହାରିବ, ମୁଁ ନହେଲେ ଆଉ ଯିଏ ବାହାରିବ, ତାର ତ ପରିବାର ଥିବ, ତାର ତ ପୁଅ ଝିଅ ଥିବ। କିଏ ତ ପୁଣି ଗୋଟେ ପ୍ରଥମେ ବିଲେଇ ବେକରେ ଘଣ୍ଟି ତ କିଏ ବାନ୍ଧିବ? ଯଦି ଆମେ ସମସ୍ତେ ଭୀରୁ ହେଇଯିବା, ନାଇଁ ବିଲେଇ ବେକରେ ଆମେ ଘଣ୍ଟି ବାନ୍ଧି ପାରିବୁନି, ତାହେଲେ ଏ ସଂସ୍କୃତି କି ଏ ମାଟି କିଏ ରକ୍ଷା କରିବ?
ତ ଆପଣଙ୍କ ସ୍ତ୍ରୀ ବି ଆପଣଙ୍କ ଉପରେ ରାଗୁଥିବେ ଯେ ଝିଅମାନଙ୍କ ସହିତ କାହିଁକି ଆପଣ ଏଇ କାମ କରୁଛନ୍ତି, ଯେଉଁମାନେ ଖଣ୍ଡଗିରି ଯାତ୍ରାକୁ ଯାଉଛନ୍ତି ଆଇଟମ୍ ଗାର୍ଲ, ସେମାନେ ଆଡୁ ସାଡୁ ଗପୁଛନ୍ତି ସୋସିଆଲ ମିଡ଼ିଆରେ, ଭିଡ଼ିଓ ସବୁ ଗାଁ ଗାଁରେ ପହଞ୍ଚୁଛି।
ନାଇଁ, ଦେଖନ୍ତୁ, ଯେତେବେଳେ ମଣିଷ ଡିଟରମିନ୍ଡ ହେଇଯାଏ, ମଣିଷ ଯେତେବେଳେ ପାଗଳ ହେଇଯାଏ ତା ମାଟି ପାଇଁ, ତା ସଂସ୍କୃତି ପାଇଁ, ତାକୁ ତା ପରିବାର, ତା ପୁଅ, ଝିଅ, ସ୍ତ୍ରୀ ବା ଅଲଗା କିଛି କୌଣସି ଜିନିଷ ଦେଖାଯାଏ ନାହିଁ। ତେଣୁ ମୋ ସଂସ୍କୃତି ପାଇଁ ଏ ଲଢ଼େଇ, ତା ଦେହରେ କିଏ ମୋ ସାଙ୍ଗରେ ରହିଲା, 99 ଭାଗ ଯଦି କହିବେ ନାହିଁ ବାବୁ ସିଂ ଭୁଲ କହୁଛନ୍ତି, ତା ସତ୍ତ୍ୱେ ମୁଁ ମଧ୍ୟ ମୋ ଲଢ଼େଇ ଲଢ଼ିବି।
ତ ଏ ପାର୍ଟି ତରଫରୁ, ସରକାରଙ୍କ ତରଫରୁ ଆପଣଙ୍କୁ କିଛି ଫୋନ୍ ଆସିନି ଯେ ଏତେ ଆଗ୍ରେସିଭଲି ଠେଙ୍ଗା ଫେଙ୍ଗା ଧରନ୍ତୁନି, ବେଆଇନ କାମ କରନ୍ତୁନି?
ମୁଁ ସ୍ପଷ୍ଟ ଭେରି ଫାଷ୍ଟ ଡେରୁ କରିଦେଇଛି।
ନାଇଁ, ଫୋନ୍ ଆସିଥିଲା କି ନାଇଁ?
ଯିଏ ବି ଫୋନ୍ କରୁଛନ୍ତି, ମୁଁ କହିଛି ବିଧାୟକ କେତେ ବର୍ଷରେ ହେଲି? 54 ବର୍ଷ ବୟସରେ ମୁଁ ବିଧାୟକ ହେଲି। ତା 54 ବର୍ଷ ପୂର୍ବରୁ 1 ବର୍ଷରୁ 53 ବର୍ଷ ପର୍ଯ୍ୟନ୍ତ ଗୋଟେ ମାଟି ମୋତେ ଜନ୍ମ ଦେଇଛି, ଗୋଟେ ମା ମୋତେ ଜନ୍ମ ଦେଇଛି, ଗୋଟେ ମାତୃଭୂମି ପାଇଁ ମୋର ବି ଧର୍ମ ଅଛି। ତେଣୁ ମୁଁ ମୋ ମା ପାଇଁ କାମ କରୁଛି, ମୋ ମାଟି ପାଇଁ କାମ କରୁଛି। ସେଥିରେ ମୁଁ ଯଦି ଦରକାର ପଡ଼େ ସବୁ ପରିତ୍ୟାଗ କରିଦେବି।